ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ରାଧାଷ୍ଟମୀ। ରାଧାଷ୍ଟମୀ ଦେଖନ୍ତୁ, ମୁଁ ରେଡ଼ି ହେଇସାରିଲିଣି। ଆଉ ଆମର ଏଠି ଠାକୁରାଣୀଙ୍କ ପାଇଁ ମୁଁ ପ୍ରସାଦ ବନାଉଛି, ସିବେୟା ପାଇସ୍ ବନେଇ ଦେଉଛି। ଏଠି ଅଲରେଡ଼ି ବନେଇ ସାରିଲିଣି। ଡ୍ରାଇ ଫ୍ରୁଟ୍ସ ପକାଇଦେବା ଆଉ ପକାଇ ଦେଇକି ଭୋଗ ଦେଇଦେବା ଏବେ ଠାକୁରଙ୍କୁ। ଆମର ଅଲରେଡ଼ି ପୂଜା ବି ସରିଯାଇଛି। ଦେଖିପାରୁଥିବେ, ପୂଜା ବି ଆମର ସରିଯାଇଛି ଠାକୁରଙ୍କର। ଆଉ ଏବେ ପ୍ରସାଦ ଲଗେଇଦେବା। ହଁ, ପ୍ରସାଦ ଲଗେଇ ଦେଇକି ଆମେ ଯିବା ଆଜି ମୋ ସାଙ୍ଗ ଘରକୁ। ତାଙ୍କର ଆଜି ହୋମ ଅଛି ଆଉ ସେଠି ତାଙ୍କର ନିମଜ୍ଜନ ପୂଜା। ତାପରେ ଆମର ବି ଆଜି ପୂଜା ଅଛି। ଆଜି ବହୁତ କିଛି କାମ ସବୁ ଅଛି। ଚାଲନ୍ତୁ, ଆଜିର ଦିନ ପୁରା ତ ଷ୍ଟାର୍ଟ ହେଇଗଲାଣି। ଆଉ କ'ଣ କ'ଣ ସବୁ ହେଉଛି ଦେଖିବା ଚାଲନ୍ତୁ। ଆଜି ଏଠି ଯୋଉ ହୋମ ହବ। ଆଉ ଏଠି ଦେଖନ୍ତୁ, ଆମର ସବୁ ସେ ରେଡ଼ି ହେଇଛି, ପୁରା ସଜେଇଛି ବହୁତ ବଢ଼ିଆ ସୁନ୍ଦର। ଆଉ ସବୁ ରେଡ଼ି କରିଦେଇଛି ଫୁଲ। ଆଉ କ'ଣ ଦେଖି ଆଣିଛୁ? ଆଉ ତାର ସବୁ ଆଳତି, ଶଙ୍ଖ, ଧୂପ ଆଉ ସବୁ ଜିନିଷ।
ଶଙ୍ଖ, ଧୂପ, ଆଳତି, ଫୁଲ, ମିଠା, ଆହୁରି
ଆଉ କ'ଣ ତଳେ କଦଳୀ ନଡ଼ିଆ ଅଛି।
କଦଳୀ ନଡ଼ିଆ ତ ଅଛି।
ଆଉ ସବୁ ଜିନିଷ ପୁରା ରେଡ଼ି ହେଇଛି। ଆଜି ଏଠି ହୋମ ହବ। ସେ ପୁରା ଭଲସେ ରେଡ଼ି।
ଆଜି ଲାଷ୍ଟ, ପୂଜାର ଲାଷ୍ଟ।
ପୂଜା ଲାଷ୍ଟ।
ମୁଁ କେମିତି ଦେଖାଯାଉଛି କମେଣ୍ଟ କରିକି ଜଣାଇବେ।
ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି ଏବେ।
ଆଜି ଠାକୁରଙ୍କର ବିସର୍ଜନ ଥିଲା। ଏଠି ବି ତାଙ୍କର ବିସର୍ଜନ ଥିଲା ଆଉ ଆମ ଆପାର୍ଟମେଣ୍ଟରେ ବି ଆଜି ବିସର୍ଜନ ଥିଲା। ଆମ ଆପାର୍ଟମେଣ୍ଟରେ ଆଜି ଖାଇବାକୁ ବି ମାନେ ସବୁ ପ୍ରସାଦ ବନାହେଉଥିଲା, ସବୁ ଫ୍ୟାମିଲି ଖାଇବାର ଥିଲା ତଳେ। ଆଜି ତ ରାଧାଷ୍ଟମୀ, ଆମର ତ ଆଜି ଉପାସ ଥିଲା। ଆମେ ସକାଳୁ ଉଠି ପଳେଇ ଆସିଲୁ ହେଉଛି ଏଠିକି, କାହିଁକିନା ଏଠି ଯେଉଁ ହୋମ କରିବାର ଥିଲା। ହୋମ କୁଣ୍ଡଟି ଆମର ଏଇଭଳି ଭାବରେ ସଜେଇ ଦେଇଛନ୍ତି। ହୋମ ଅଲରେଡ଼ି ପୂଜା ଆରମ୍ଭ ହେଇଗଲାଣି। ପୂଜା ସରିଲେ ହୋମ କରାଯିବ, ତାପରେ ଠାକୁରଙ୍କୁ ବିସର୍ଜନ ଦିଆଯିବ।
କମଳେଭ୍ୟଂ ନମଃ। ଓଁ ଗୁରୁବେ ନମଃ। ଓଁ କୁଳଦେବତାଭ୍ୟଂ ନମଃ। ଓଁ ଇଷ୍ଟଦେବତାଭ୍ୟଂ ନମଃ। ଓଁ ଗ୍ରାମଦେବତାଭ୍ୟଂ ନମଃ। ଓଁ ସ୍ଥାନଦେବତାଭ୍ୟଂ ନମଃ। ଓଁ ବାସ୍ତୁଦେବତାଭ୍ୟଂ ନମଃ। ଓଁ ସୂର୍ଯ୍ୟାଦି ଗ୍ରହେଭ୍ୟଂ ନମଃ। ଓଁ ସର୍ବେଭ୍ୟୋ ଦେବେଭ୍ୟో ନମଃ। ଓଁ ସର୍ବେଭ୍ୟୋ ବ୍ରାହ୍ମଣେଭ୍ୟో ନମଃ। ଏତଦ୍ ଗଣପତି ଦେବତାଭ୍ୟଂ ନମଃ। ଓଁ ଲାଭସ୍ତେଜା ଜୟସ୍ତେଜା କୃତଦେଶା ପରାଜୟಂ ଯେସା ମନ୍ଦିର ଶ୍ୟାମ ହୃଦୟ ତୁ ଜନାର୍ଦ୍ଦନ। ଓଁ ଗଣପତି ଦେବତାୟ ତଦ୍ ଗନ୍ଧପୁଷ୍ପଂ ଆଧାର ଶକ୍ତି ନମଃ। ଓଁ ଆସନ ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷି ଶୀତଳ ଛନ୍ଦ ଶ୍ରୀ କୂର୍ମ ଦେବତାନନ୍ଦ ବୀଜଂ ପୃଥିବୀ ଶକ୍ତି ଅନ୍ତର୍ଗତ ଆସନ ଶୁଦ୍ଧେ ବିନିଯୋଗଃ। ଓଁ కింద వాటర్ కింద పుష్పం। ఓం పృథిత్వయా ధృతా లోకా దేవీనం విష్ణునా ధృతా చ త్వం చ ధారయమా నిత్యం పవిత్రమాసనం కురు. ఇది వాటర్ కొద్దిగా ఇలా అలా చేయండి. మమ దివ్య గృహాణ పరమేశ్వర మయా నివేదితం భక్త్యా మమ కళ్యాణ హతమే. ఓం గణపతి దేవతాయ ఆసన పురుషం సమర్పణ. పూలు పెట్టండి. ఆసన పురుషం సమర్పయామి. ఇక్కడ పూలు ఉంది కదా, చాలా ఇచ్చాం కదా, కొన్ని పూలు పెట్టండి, అక్కడ యూజ్ చేస్తాము. ఓం ఓం రమ్య సులవనం దివ్యం సర్వసౌఖ్యకరక్షువం ఆసనం చ మయా దత్తం గృహాణే పరమేశ్వర. ఓం గణపతి దేవతాయ ఆసనం నమః. కొద్దిగా వాటర్ పుచ్చుకోండి. వాటర్ ఉంది అక్కడ. ఆసనే పంచపుష్పాణి, ఆసనే పద్మముద్ర తర్సాత జలధారం దత్వా, జలధారం దత్వా పాణి దత్వా. ఓం కల్పయా ହାତ ଯୋଡ଼। ଓం तं ସୁଗନ୍ଧ ନିର୍ମଳ ଜଳଂ ଆଚମାର୍ଥ ମୟା ଦତ୍तं ଗୃହାଣ ପରମେଶ୍ୱର। ମଧୁକର୍ପ ମୟା ଦତ୍तं ଦଗ୍ଧି ଦୁଗ୍ଧ ଘୃତଚ୍ୟୁତ।
వచ్చేసాయి కిందికి, స్టార్ట్ అయిపోయింది.
ରହିତ ଟିକେ, କାଠଟା ଟିକେ ଘୁଞ୍ଚେଇବାକୁ ପଡ଼ିବ।
రా. ఇప్పుడే స్టార్ట్ చేసి తొందరగా కిందికి.
କୁମଟା କୁଣ୍ଡ।
ఆ?
ଆମର ବି ଏଠି ହୋମ ସରିଯାଇଛି। ଆଉ ହୋମ ସରିଗଲା ପରେ ଠାକୁରଙ୍କର ବିସର୍ଜନ କରାଗଲା। ସବୁ ଯେଉଁ ପ୍ରସାଦ ନେଇକି ଆସିଥିଲେ ଠାକୁରଙ୍କ ପାଖକୁ, ସମସ୍ତଙ୍କୁ ଏଠି ବଣ୍ଟାଗଲା। ଏଥର ଗଣେଶ ଠାକୁର ଆସିଥିଲେ ଆଉ ବହୁତ ନୂଆ ଲୋକମାନଙ୍କ ସହିତ ଆମକୁ ମିଶାଇଥିଲେ। ଆମେ କେବେ ବି ତାଙ୍କ ଆପାର୍ଟମେଣ୍ଟରେ କାହାରି ସହିତ ଏତେ ମିଶି ନଥିଲୁ। ସବୁବେଳେ ଯାଉଁ ତାଙ୍କ ଘରକୁ, କିନ୍ତୁ କାହା ସହିତ ଏତେ ଦେଖା ହେଇନଥିଲା।
କିନ୍ତୁ ଗଣେଶ ଠାକୁରଙ୍କ ପାଇଁ ଆମର ସମସ୍ତଙ୍କ ସହିତ ପରିଚୟ ହେଇଥିଲା, ଆମେ ସମସ୍ତଙ୍କ ସହିତ ପରିଚିତ ହେଇଥିଲୁ। ଆଉ ଏବେ ଦେଖନ୍ତୁ, ଆମେ ଯେହେତୁ ପଣ୍ଡିତ ପଣ୍ଡିତାଇନ ଆମ ଦୁଇ ଜଣଙ୍କ ବିଷୟ ସମ୍ମାନ କରୁଛନ୍ତି। ସମ୍ମାନରେ ଆମକୁ ସେ ଗୋଟେ ସଲ୍ ଦେଇଥିଲେ, ତାପରେ ଗୋଟେ ଟାୱେଲ୍ ଆଉ ଶାଢ଼ୀ ଦେଇଥିଲେ। ଆକ୍ଚୁଆଲି କ'ଣ ଦେଇଛନ୍ତି ସେଟା ନୁହେଁ, କିନ୍ତୁ ଏତେ ମାନେ ଭଲ ଲାଗିଲା ଏଇ ମୁହୂର୍ତ୍ତଟା, ମାନେ କହିପାରିବିନି ଯେ ଏତେ ଭଲ ଲାଗିଥିଲା। ଏତେ ସମ୍ମାନ କେଉଁଠି ବି ଏତେ ମିଳିନଥିଲା। ଆଉ ସତ କହିବାକୁ ଗଲେ ମୁଁ ତ ଜଣେ ଟିଚର୍। ସ୍କୁଲରେ ହେଉଛି ପିଲାମାନେ ଯେତେବେଳେ ମାନେ ଆସିକି ୱିଶ୍ କରନ୍ତି ଆଉ ଟିଚର୍ସ ଡେରେ କିଛି ଗୋଟେ ଦିଅନ୍ତି ଆସିକି, ଛୋଟ ଗିଫ୍ଟ ହେଲେ ମୋତେ ଖୁସି ଲାଗେ। ଆଉ ଏଠି ଯେଉଁ ଆଜିର ସମ୍ମାନଟା ବହୁତ ହି ଭଲ ଲାଗିଥିଲା, ବହୁତ ୟୁନିକ୍ ଥିଲା। ଆମର ଏଠି ତ ଏବେ ସବୁ କାମ ସରିଯାଇଥିଲା, ପୂଜା ସରିଗଲା ଆଉ ଠାକୁରଙ୍କୁ ବିସର୍ଜନ ବି ଦେଇଦେଲୁ। ତାପରେ ଆମେ ଘରକୁ ବାହାରିଥିଲୁ।
ప్రణవేన పూర్వకుంభముత్థాప్య ఓం ఓం ఓం. ప్రథమాన్యాసన్న ते హనాకం మహిమానస్య చింతే యత్ర పూర్వే సాధ్యాः సంతి దేవాః. శ్రీవాసిద్ధివినాయకదేవతాభ్యో నమః. యథాస్థానం ప్రవేశయామి. శోభనార్థే క్షేమాయ పునరాగమనాయ చ పునః సందర్శనాయ చ.
జై బోలో గణేష్ మహారాజ్ కి జై బోలో గణేష్ మహారాజ్ కి. మీరంతా చదివినా నేను ఒక్కదాన్ని అన్నట్టు అసలు ఎదుగొద్దు. అట్లని కాదు, ఇంతమంది ఉన్నారు. గణపతి బప్ప మాధవ లడ్డు. జై బోలో గణేష్ మహారాజ్ కి జై బోలో గణేష్ మహారాజ్ కి.
ଆମର ଏଠି ପୂଜା ସରିଯାଇଛି, ଠାକୁରଙ୍କୁ ବିସର୍ଜନ ଦିଆଯାଇଛି। ତାପରେ ଆମେ ସବୁ ଏଠି ପ୍ରସାଦ ପାଇଲୁ। ଏବେ ଏଇଠି ଗୋଟେ ଛୋଟ ପ୍ରୋଗ୍ରାମ୍ ଚାଲିଛି, ପିଲାମାନେ ଗୀତ ଗାଉଛନ୍ତି।
गणदेवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणाधीशाय गुणाधीशाय गुणप्रतिष्ठाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय बालचन्द्राय श्रीगणेशाय धीमहि एकदन्ताय वक्रतुण्डाय परब्रह्म तस्मै श्री गुरवे नमः।
ନେକ୍ସଟ।
And grateful seed. गौरीकराय धीमहि प्रदेशानाय बालचन्द्राय श्रीगणेशाय धीमहि।
ଠାକୁରଙ୍କୁ ତ ଆମର ବିଦାୟ ଦିଆଗଲା ଆଉ ବିଦାୟ ଖୁସିରେ ଖୁସିରେ ତାଙ୍କୁ ବିଦାୟ ଦିଆଗଲା। ସମସ୍ତେ ନାଚ ଗୀତ କରି ତାଙ୍କୁ ବିଦାୟ ଦେଇଥିଲେ। ଏଠି ଦେଖନ୍ତୁ, ଆମ ଆପାର୍ଟମେଣ୍ଟରେ ସମସ୍ତେ ମିଶିକି ଏବେ ନାଚୁଛନ୍ତି। ଏଥର ଗଣେଷ ମହାରାଜ ଆମମାନଙ୍କ ପାଇଁ ବହୁତ ଖୁସି ନେଇକି ଆସିଥିଲେ। ବହୁତ କିଛି ନୂଆ ଘଟିଥିଲା ଆମ ସହିତ। ଆଉ ଏଇ ପୂଜା ସମୟରେ ବହୁତ ଲୋକଙ୍କ ସହିତ ଆମେ ମିଶିଥିଲୁ। ଆଉ ଗଲାବେଳେ ସମସ୍ତଙ୍କ ଆଖିରେ ଆଖିଏ ଲୁହ ଦେଇକି ଯାଇଥିଲେ। ଆଉ ଆମେ ପୁଣି ଅପେକ୍ଷା କରିଛୁ ନେକ୍ସଟ ଇୟର୍କୁ, ଯେବେ ଗଣେଷ ମହାରାଜ ପୁଣି ଆମମାନଙ୍କ ପାଖକୁ ଆସିବେ।
ସୋ ସେମାନେ ଆମ ଯେଉଁ ପୂଜା କଲେ, ତାପରେ ଆମକୁ ସବୁ ଭଳିଆ ସବୁ କପଡ଼ା ଦେଇଛନ୍ତି। ଦେଖନ୍ତୁ, ଏଇଠି ଗୋଟେ ବ୍ଲାଉଜ୍ ପିସ୍ ଦେଇଛନ୍ତି ଆଉ ତା ସହିତ ଏଇ ଶାଢ଼ୀଟା ଦେଇଛନ୍ତି। ବହୁତ ବଢ଼ିଆ ହେଇଛି ଶାଢ଼ୀଟି, ଗ୍ରୀନ୍ କଲର୍ର ଶାଢ଼ୀଟା ବହୁତ ବଢ଼ିଆ ହେଇଛି। ସଫ୍ଟ ଅଛି କପଡ଼ା ବି, ବହୁତ ହି ଭଲ ଲାଗୁଛି ଶାଢ଼ୀଟା। ଆଉ ଏଇ ଶାଢ଼ୀଟି ଦେଇଛନ୍ତି, ତା ସହିତ ତାଙ୍କୁ ଦେଇଛନ୍ତି ଏଇ ଗାମୁଛା ଗୋଟେ ଦେଇଛନ୍ତି, ତା ସହିତ ଏଇ ସଲ୍ଟା ଦେଇଛନ୍ତି। ସଲ୍ଟା ତ ବହୁତ ବଢ଼ିଆ ହେଇଛି। ଆକ୍ଚୁଆଲି ଦେଖିକି ସଲ୍ଟା ବହୁତ ଭଲ ଲାଗିଲା। ଆଉ ଏଇ ସଲ୍ଟା ଦେଇଛନ୍ତି। ଆଉ ତାପରେ ତ ଆଉ ସେ ଦେଇଛନ୍ତି ଗୋଟେ ଏମିତି ପ୍ଲେଟ୍। ଆଉ ଏଇଟା ହେଉଛି ହଳଦୀ, କୁମକୁମ ଆଉ ପାନ ଦେଇଥିଲେ ବି, ପାନ ମସଲା। ତାପରେ ପଇସା ଏତିକି ଦକ୍ଷିଣା ହିସାବରେ ଦେଇଛନ୍ତି। ଆଉ ତାଙ୍କର ଏଠି ମାନେ ଏତେ ସୁନ୍ଦର, ମାନେ ଏଇ ଯାଇକି
5 ଦିନ ପୂଜା କରିଥିଲେ ତାଙ୍କ ଘରେ, ତାଙ୍କ ଘରେ ନୁହେଁ, ତାଙ୍କ ଆପାର୍ଟମେଣ୍ଟରେ। ସେମାନେ ଗଣେଶ ଆଣିଥିଲେ, କିନ୍ତୁ କ'ଣ ହେଇଛି ନା ଆଉ ଯେହେତୁ ବହୁତ ଲେଟ୍ ହେଇଗଲାଣି, ସେମାନେ ଆଉ ପୂଜାରୀ ପାଇନଥିଲେ। ଆଉ ଇଏକୁ ଡାକିଥିଲେ ପୂଜା କରିବା ପାଇଁ। ଏ 5 ଦିନ ଯାଇକି ପୂଜା କରିଥିଲେ ସନ୍ଧ୍ୟାବେଳେ। ତାପରେ ମୁଁ ବି ତାଙ୍କ ସହିତ ଯାଏ। ଯେମିତି କୁହନ୍ତି ପଣ୍ଡିତ ଆଉ ପଣ୍ଡିତାଣୀ, ସେଇଭଳି ଆମେ ଦୁଇ ଜଣ ସବୁବେଳେ ଯାଉଁ। ପୂଜା ସେ କରନ୍ତି, ମୁଁ ହେଲ୍ପ କରେ ତାଙ୍କୁ। ଆଉ ସେଥିପାଇଁ ହେଉଛି ଆମ ଦୁଇ ଜଣଙ୍କୁ ସେ ହେଉଛି ଯଦି ଗୁରୁ ଦକ୍ଷିଣା ଦେଇଥାନ୍ତି, ଗୁରୁଙ୍କୁ ପୂଜା କରି ଗୁରୁ ଦକ୍ଷିଣା ଦେଇଥାନ୍ତି। ଆଉ ସେଇଭଳି ହିସାବରେ ଆମ ଦୁଇ ଜଣଙ୍କୁ ସେ ପୂଜା କରି ଆମକୁ ସବୁ ଦେଇଥିଲେ। ଆଉ ତାଙ୍କର ଏଇ ଭଲ ପାଇବାଟା ସତ କହିବାକୁ ଗଲେ ଏତେ ଭଲ ଲାଗିଥିଲା। କପଡ଼ା ମ୍ୟାଟର୍ ନଥାଏ କି କେମିତି କପଡ଼ା ଦେଇଛନ୍ତି, କ'ଣ ଦେଇଛନ୍ତି, କିନ୍ତୁ ଏତିକି ମାନେ ସେମାନେ ଭକ୍ତିର ଭାବରେ ଆମ ଦୁଇ ଜଣଙ୍କୁ ଦେଲେ, ସେଇଟା ହିଁ ସବୁଠୁ ଭଲ ଲାଗିଲା। ସତ ତାଙ୍କର ଏଇଟା ହେଉଛି ଫାଷ୍ଟ ଏକ୍ସପିରିଏନ୍ସ ଥିଲା। ଆଗରୁ ସେ ହେଉଛି ଓଡ଼ିଆ ଆସୋସିଏସନ୍ ନେଇ ପୂଜା କରନ୍ତି, କିନ୍ତୁ ଗୋଟେ ପୂଜା ଏମିତି କରନ୍ତି ଆଉ ଘରେ ଏମିତି ପୂଜା କରନ୍ତି। କିନ୍ତୁ ଏଠି ବାହାରେ ତେଲୁଗୁ ଲୋକମାନଙ୍କର ପୂଜା ଟିକେ ଅଲଗା ଥାଏ, ମାନେ ସମାନ ଥାଏ, ପ୍ରୋସେସ୍ ଟିକେ ଅଲଗା, ଏମିତି କ'ଣ ସବୁ ଥାଏ, ଯେଉଁଟାକି ସେ ଏତେ ସୁନ୍ଦର ଭାବରେ କରିଥିଲେ, ବହୁତ ଭଲ ଲାଗିଥିଲା। ମୁଁ ଆମର ଏଠି ହୋମ ବି ଯେଉଁ ହେଇଥିଲା, ମୁଁ ସେଇଟା ଲାଇଭ୍ ବି କରିଥିଲି, କିନ୍ତୁ ପୁରା କରିପାରିନଥିଲି, କାହିଁକିନା ଏଠି ବି କାମରେ ଟିକେ ବ୍ୟସ୍ତ ଥିଲି ଆଉ ପୁରା ବି କରିପାରିଲିନି। ଆଉ ଅଧା କରିଥିଲି ଲାଇଭ୍। ବହୁତ ଭଲ ଲାଗିଲା। ଗଣେଶ ଯେଉଁ କୁହନ୍ତି ନା, ଗଣେଶ ବାବା ଆସନ୍ତି ଆଉ ସମସ୍ତଙ୍କ ମାନେ ସୁଖ ଖୁସି ଆଉ ସମସ୍ତଙ୍କ ମୁହଁରେ ହସ ଫୁଟେଇକି ଯାଆନ୍ତି। ସେଇଭଳି ଭାବରେ ଗଣେଷ ମହାରାଜ ଆସିଥିଲେ ଆମ ସମସ୍ତଙ୍କ ମୁହଁରେ ହସ ଫୁଟେଇକି। ଆଉ ଗଲାବେଳେ କାଲି ହେଉଛି ତାଙ୍କର ବିସର୍ଜନ ବି ଥିଲା, ଆଉ ତାଙ୍କୁ ଆମେ ବିସର୍ଜନ କରିକି ଆସିଲୁ। ଯେତେବେଳେ ବି ଯାଆନ୍ତି, ଆମ ସମସ୍ତଙ୍କ ଆଖିରେ ବି ଲୁହ ଆସିଯାଏ ତାଙ୍କୁ ଯେତେବେଳେ ବିଦା କରାଯାଏ। କିନ୍ତୁ ସବୁ ବର୍ଷ ଗଣେଷ ମହାରାଜ ଏଭଳିଆ ଆସୁଥାନ୍ତୁ ଆମ ଲାଇଫ୍ରେ ଆଉ ଆମ ଜୀବନକୁ ଖୁସି ଓ ରଙ୍ଗ ସବୁକିଛି ଭରିଦିଅନ୍ତୁ ଆମ ଜୀବନରେ। ଆଉ ଗଲାବେଳେ ସମସ୍ତଙ୍କୁ ଆଶୀର୍ବାଦ କରିକି ଯାଆନ୍ତୁ, ଯେମିତି ସମସ୍ତେ ଭଲ ରୁହନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ଯଦି ଭଲ ଲାଗେ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଆଉ ରହିଲି।
ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ।